ନା ନାଇଁ, ଏପଟକୁ ଏପଟକୁ।
କଥାରେ ଯେଉଁ ଅଛି, ବିଶ୍ୱାସେ ମିଳଇ ହରି, ସେହିପରି ଏକ ଘଟଣା। ପାହାଡ଼ ଶିଖରର ପଥର ଗୁମ୍ଫା ଭିତରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ବିଶ୍ୱାସ କରି ଲୋକମାନେ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରୁଛନ୍ତି।
ପରମେଶ୍ୱର ଶିବଙ୍କର ଆଜି ଏଇ ଯେଉଁ ଲିଙ୍ଗ ଆସିଛି, ସବୁ ଦର୍ଶକମାନେ, ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଏହା ଜ୍ୟୋତିର୍ଲିଙ୍ଗ ମହାଦେବଙ୍କର। ଏଇ ବ୍ରହ୍ମାଣ୍ଡ ସାରା ରହିଛି ଯେଉଁ ଭାରତବର୍ଷ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ, ତା ଭିତରୁ ଇଏ ମଧ୍ୟ ଏକ ପ୍ରତିମା, ଯାହା ଆମେ ଆଜି ଦେଖିବାକୁ ମିଳୁଛି। କିନ୍ତୁ ମୋତେ ପ୍ରଥମରୁ ଲାଗୁଥିଲା ଏହା ଏକ ଗୁଜବ ହୋଇଥାଇପାରେ, କିନ୍ତୁ ସେହା ନୁହେଁ। ସେ ପ୍ରତିମାକୁ ଦେଖିଲା ପରେ ମନରେ ଗୋଟେ ଆସିଗଲା ଯେ, ସ୍ପିରିଟ୍ ଆସିଗଲା ଯେ ନାଇଁ, ପ୍ରଭୁଙ୍କର କିଛି ମହିମା ରହିଛି, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ବହୁତ ଆସୁଛନ୍ତି ଦୂର ଦୂରାନ୍ତରୁ। ମୋତେ ବହୁତ କଲ୍ ବି ଆସିଥିଲା, ମୋର ବନ୍ଧୁମାନେ ମୋତେ କଲ୍ ବି କରୁଥିଲେ, ସେମାନେ କ'ଣ ସେଠି ହେଇଛି, କ'ଣ ଶିବଲିଙ୍ଗ ସତ କି ମିଛ, ତାହା ମୁଁ ଦେଖିନଥିଲି। ଆଜି ସ୍ୱଚକ୍ଷୁରେ ଦେଖିଲା ପରେ ଅନୁତାପ କଲି ଯେ ନାଇଁ, ପ୍ରଭୁଙ୍କର ଇଏ ଗୋଟେ ମହିମା ରହିଛି। ସେ ଲିଙ୍ଗକୁ ଦର୍ଶନ କଲେ ଆପଣମାନେ ବି ଜାଣିପାରିବେ ସତରେ ଗୋଟେ ରହିଛି ପ୍ରଭୁଙ୍କର, ସେ ମହେଶ୍ୱରଙ୍କର ବା ଚନ୍ଦ୍ରଶେଖର, ଧବଳେଶ୍ୱର, ଲୋକନାଥ ଯେମିତି ବିରାଜମାନ କରିଛନ୍ତି ଏ ଧରାପୃଷ୍ଠରେ, ସେମିତି ଶିବଙ୍କର ଏହି ଗୋଟେ ମହିମା ଆଜି ଦେଖିବାକୁ ମିଳିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଜଙ୍ଗଲ ମଧ୍ୟରେ ସମସ୍ତେ ପ୍ରବେଶ କରିବା ବା ହାତୀ ପ୍ରବଣ ଏରିଆ ହେଇଥିବାରୁ ଟିକେ ଭୟ ମନ ଭିତରେ ରହୁଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଆସିକି ଦୃଷ୍ଟି ଦେଇକି କେମିତି ଭକ୍ତମାନଙ୍କର ସୁରକ୍ଷା ହେଇପାରିବ, ଭଲରେ ଦର୍ଶନ କରିପାରିବେ, ସେ ପ୍ରତି ଦୃଷ୍ଟି ଦେବେ। ଆଉ ଭକ୍ତମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ସନାତନ ଧର୍ମରେ ଯାହା ରହିଛି, ପ୍ରଭୁଙ୍କର ଶିବଙ୍କର ଯେଉଁ ମହିମା ରହିଛି, ପରିପ୍ରକାଶ ହେଉ, ତାଙ୍କର ମହିମା ଅଖଣ୍ଡ ଭାରତବର୍ଷରେ ନାମ ପ୍ରକାଶ କରି ବାନ ବିଖ୍ୟାତ କରୁ। ବୋଲ ଆନନ୍ଦ ଏକବାର ହରି ବୋଲା ଜୟ।
ତେବେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ପାନିଆମ ଗ୍ରାମ ନିକଟ ସୁବାସୀ ସଂରକ୍ଷିତ ଜଙ୍ଗଲ ପାହାଡ଼ ଶିଖରରେ ଦେବଦେବ ମହାଦେବଙ୍କ ଲିଙ୍ଗ ଆବିର୍ଭାବ ହୋଇଥିବା ପୁରୁଷୋତ୍ତମପୁର ଗ୍ରାମର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଯାହାକି 15 ବର୍ଷ ପୂର୍ବରୁ ଶିବ ତାଙ୍କୁ ସ୍ୱପ୍ନାଦେଶ କରିଥିବା ସେ କହିଥିବା ବେଳେ ପୁଣି ତାଙ୍କୁ ଗତ ଡିସେମ୍ବର 31 ତାରିଖରେ ସ୍ୱପ୍ନାଦେଶ ହେବାରୁ ସେ ଗ୍ରାମ ଲୋକଙ୍କୁ ଯାଇ ଜଣାଇଥିଲେ। ପରେ ଗ୍ରାମବାସୀମାନେ ପାହାଡ଼ ଶିଖରକୁ ଯାଇ ସ୍ୱପ୍ନାଦେଶ ଅନୁଯାୟୀ ମହାଦେବଙ୍କ ଲିଙ୍ଗକୁ ସନ୍ଧାନ କରିଥିଲେ। ଆଉ ସେହି ପାହାଡ଼ର ଗୁମ୍ଫା ଭିତରେ ଶିବଲିଙ୍ଗ ଦେଖିବାକୁ ପାଇବା ପରେ ଏହି କଥା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ତେଣୁ ଶତାଧିକ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକମାନେ ମହାଦେବଙ୍କ ଫୁଟାଲିଙ୍ଗ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟାଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ହେଲେ ପାହାଡ଼ର ଶିଖର ଅତି ଉଚ୍ଚରେ ରହିଥିବାରୁ ସେଠାକୁ ଯିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାହାଡ଼ ଶିଖରକୁ ପାହାଚ ତିଆରି କରିବା ସହ ସେଠାକାର ପରିବେଶକୁ ନବୀକରଣ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
କିନ୍ତୁ ଠାକୁରଙ୍କୁ ମୁଁ ଏଠି ଭକ୍ତ ଗହଳି ଯେଉଁ ଲାଗିଛି ଆମର ଭିଡ଼, ପ୍ରଭୁଙ୍କର ଏଇ ଭକ୍ତ ଗହଳିରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ମୋତେ 15 ବର୍ଷ ପୂର୍ବରୁ। ମୁଁ ପ୍ରଭୁଙ୍କ ପାଖକୁ ଏଇ ଭକ୍ତ ଗହଳିରେ ଆସୁଥିଲି, ଆସିଥିବା ଭିତରେ ସ୍ୱପ୍ନ ଭଙ୍ଗ ହେଇଥିଲା। ତାପରେ ମୁଁ ଠାକୁରଙ୍କୁ ଖୋଜିଥିଲି, ପାଇନଥିଲି। 15 ବର୍ଷ ବିତିଲା ପରେ ବିବାହିତ ହେଇଗଲି। ବିବାହ ହେଲା ପରେ ତାପରେ ଠାକୁର 2-3 ବର୍ଷରେ ଥରେ ସ୍ୱପ୍ନ କରିଲେ, ଚାରିଥର ସ୍ୱପ୍ନ କଲେ। ବିରାଟ ବଡ଼ ସାପ ସ୍ୱପ୍ନ ଦୁଇଥର, ବୋଲବମ୍ ସ୍ୱପ୍ନ ଦୁଇଥର। ତାପରେ ଠାକୁରଙ୍କୁ ବି ଖୋଜିଛି, ପାଇନି। ହଠାତ୍ ଥରେ ଆଉ ସ୍ୱପ୍ନ ଫପ୍ନ ନାହିଁ, ଠାକୁର ମନ ଭିତରେ ମୋର ଗୋଟେ ଆବିର୍ଭାବ କରେଇଲେ। ଦିନବେଳେ ଏଠିକି ଡକେଇଲେ। ମାଣବସାର ଫାଷ୍ଟ ପ୍ରଥମ ପାଳି ଓଷା ଦିନ ପ୍ରଭୁ ଏଠିକି ଡକେଇ ମୋତେ ଗୋଟେ ପାଣି କୁଣ୍ଡ ଭଗବାନଙ୍କର ଗଙ୍ଗା ଜଳ ଦେଇ ପବିତ୍ର କରି ଏଠିକି ଡକେଇଥିଲେ। ଡକେଇଲା ପରେ ପ୍ରଭୁଙ୍କୁ ଏଇ ଧାମରେ ଠିଆ ହେଇକି ଅନେଇ ଦେଲା ବେଳକୁ ପ୍ରଭୁ ଭିତରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଅଛି। ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଥିଲି ଯାଇ ସେ ଗୁମ୍ଫା ଭିତରୁ ପଶି ମନ ଆନନ୍ଦ ଗଦଗଦରେ ବହୁତ ସମୟ ବିତେଇ ଏଠି ମୁଁ ଘରକୁ ଯାଇଥିଲି। ଗଲା ପରେ ଗାଁରେ ଆମର ତ୍ରିନାଥ ମେଳା ହେଉଥିଲା, ସେଠି କହି 4-5 ଜଣ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ। କଲା ପରେ ସେଇଦିନଠୁ ହିଁ ଭିଡ଼ ବହୁତ ଲାଗିଛି, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ନିହାତି ଏଠି ପ୍ରଶାସନ ତରଫରୁ ଗୋଟେ ପାହାଚ ନିହାତି ଦରକାର, ସୋଲାର ଦରକାର, ପାଣି ହିଁ ଦରକାର, ବୋରିଂ।
ଆପଣଙ୍କୁ ସ୍ୱପ୍ନାଦେଶ ହେଲା, କେମିତି କ'ଣ ଥିଲା ସେତେବେଳେ ସ୍ଥିତି? ଯେତେବେଳେ ଆସିକି ଦେଖିଲେ କେମିତି ଲାଗିଲା?
ହଁ, ମୁଁ ଯେତେବେଳେ ଆସିଲି ବହୁତ ଏଠି ମୋତେ ଆନନ୍ଦିତ ଲାଗୁଥାଏ। ଠାକୁର ହଠାତ୍ ମୋତେ ଆଣିକି ଏଠି ଦର୍ଶନ କରି ତାଙ୍କର ପରିଚୟ ଏଠି ଖୋଜିକି ଲୋକଙ୍କ ଭାବରେ ଆବିର୍ଭାବ କରିବା ପାଇଁ ମୋତେ ଏଠିକି ଡକେଇଥିଲେ। ବହୁତ ଖୁସି ଥିଲି।
ଦିଲ୍ଲୀପ ଆଇଛି, ବାହାର କର।
ମୁଁ ନାହିଁ, ମୁଁ ଧରିଛି, ବ୍ୟସ୍ତ ନାହିଁ। ପୁଅ ମୋର ବି, ଆପଣ ଆମ ସମସ୍ତଙ୍କର ପୁଅ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।